ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବ୍ରହ୍ମପୁର ୟୁନିଭର୍ସିଟି, ଯେଉଁଟାକି ଭଞ୍ଜବିହାର ବ୍ରହ୍ମପୁରରେ ଅଛି। ତ ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଟାକି advertisement for engagement of teachers on consolidated remuneration. ତାମାନେ ଏଇଟା ଟେମ୍ପୋରାରୀ, ପିଓରଲି ଟେମ୍ପୋରାରୀ ଲେଖା ହେଇଛି। ଟିଚରମାନଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ, ତାଙ୍କୁ ଗୋଟେ ଲମସମ୍ ସାଲାରୀ ଦିଆଯିବ। ସେ ବିଷୟରେ ଆମେ ଦେଖିବା। କେଉଁଠି କରାଯିବ ନା ସିଣ୍ଡିକେଟ୍ ହଲ୍, ବ୍ରହ୍ମପୁର ୟୁନିଭର୍ସିଟିରେ କରାଯିବ। କେଉଁ ଡେଟ୍ରେ, କେଉଁ ଫ୍ୟାକଲ୍ଟି ବା କେଉଁ ଡିପାର୍ଟମେଣ୍ଟ ତରଫରୁ କେତେଟା ପୋଷ୍ଟ ବାହାରୁଛି, ଏଠି ଲେଖା ଅଛି। ହିଷ୍ଟ୍ରି ପାଇଁ ଗେଷ୍ଟ ଫ୍ୟାକଲ୍ଟି ଗୋଟିଏ, 30,000 ସାଲାରୀ। ଆଉ ଆପଣଙ୍କର 10 ତାରିଖ 11ଟା ବେଳେ ଅଛି ଇଣ୍ଟରଭ୍ୟୁ, 10 ଜାନୁଆରୀ। ସେଇ 10 ତାରିଖ 2ଟା ବେଳେ ଅଛି ଆପଣଙ୍କର ଓମେନ୍ସ ଷ୍ଟଡ଼ିଜ୍ ପାଇଁ ଗେଷ୍ଟ ଗୋଟେ ମାନେ ପୋଷ୍ଟ ଅଛି ଆଉ 30,000 ସାଲାରୀ। ଫିଜିକ୍ସ ପାଇଁ ବି ଗୋଟେ ପୋଷ୍ଟ ଅଛି, 30,000 ସାଲାରୀ। ଇଏ ଅଛି 11 ତାରିଖ 11ଟା ବେଳେ। ସେମିତି ଫାର୍ମାସି ବା ଫାର୍ମାସିଟିକ୍ସ ପାଇଁ ଆସୋସିଏଟ୍ ପ୍ରଫେସର ପୋଷ୍ଟ ଗୋଟେ ଅଛି, 40,000 ଦରମା ଆଉ 11 ତାରିଖ ଦିନ 2ଟା ବେଳେ ଅଛି ତା ପାଇଁ ଇଣ୍ଟରଭ୍ୟୁ। ତାମାନେ ଅଲଗା ଅଲଗା ଟାଇମିଙ୍ଗସ୍ ଅଛି। ସେମିତି ଫାର୍ମାସି BAQA ପାଇଁ ଆସିଷ୍ଟାଣ୍ଟ ପ୍ରଫେସର ଗୋଟେ, 25,000 ସାଲାରୀ, 11 ତାରିଖ 2ଟା ବେଳେ ତାର ଇଣ୍ଟରଭ୍ୟୁ ଅଛି। ସେମିତି ସ୍କୁଲ ଅଫ୍ ଏଜୁକେସନ୍ SOE ପାଇଁ ଟିଚିଂ ଫ୍ୟାକଲ୍ଟି, ଯେଉଁଟା ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ ପେଡାଗୋଜି ପଢ଼ିବା ପାଇଁ 30,000 ଟଙ୍କା ସାଲାରୀ, 12 ତାରିଖ ଦିନ 11ଟା ବେଳେ ଅଛି। ତାଙ୍କର ସିଡ୍ୟୁଲ୍ ଟାଇମ୍ ପୂର୍ବରୁ ଗୋଟେ ଘଣ୍ଟା ପୂର୍ବରୁ ଆପଣମାନେ ପହଞ୍ଚିବେ। ଇନିସିଆଲି ଗୋଟେ ମାନେ ହାଫ୍ ଇୟର୍ ରହିବ ବା 6 ମନ୍ଥସର ରହିବ or till the filling of regular vacancies. ତାଙ୍କ ରେଗୁଲାର ଭ୍ୟାକାନ୍ସି ଫିଲ୍ ହେବା ପର୍ଯ୍ୟନ୍ତ ବା 6 months, whichever is earlier, ଯେଉଁଟା ବି ଶୀଘ୍ର ପଡ଼ିବ ସେତିକି ଆପଣଙ୍କର ଡ୍ୟୁରେସନ୍ ରହିବ। ତାଙ୍କର ଆପଣଙ୍କ ଇଣ୍ଟରଭ୍ୟୁରେ ଯେଉଁ ଆପଣଙ୍କର ଯାହା ବି ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ଦେବେ, ସେଇ ହିସାବରେ ସିଲେକ୍ସନ୍ ହେବ। ୱାନ୍ ଇୟର୍ ଆଉ ଏକ୍ସଟେଣ୍ଡ ସେମାନେ କରିପାରନ୍ତି। SOE ଆଉ SPER ପାଇଁ ଫାର୍ମାସିର ଯେଉଁ ଅଛି, ତାର ଏନଗେଜମେଣ୍ଟ ସେ ଗୋଟେ ବର୍ଷ ଏକ୍ସଟେଣ୍ଡ କରିପାରନ୍ତି, ଯଦି ତାଙ୍କୁ ଠିକ୍ ଲାଗିଲା, ପରଫର୍ମାନ୍ସ ଆପଣଙ୍କର ଠିକ୍ ରହିଲା। ଆପଣ ଏଇ ୱେବସାଇଟ୍ରେ ଆପଣ ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ଠିକ୍ ଅଛି। ବାକି କିଛି ଡିଟେଲ୍ସ ଏଠି ଦିଆହେଇଛି, ଯେଉଁଟାକି ଆପଣମାନେ ପଢ଼ି ନେବେ। ଏଠି ଲେଖା ହେଇଛି କ୍ୱାଲିଫିକେସନ୍ ଆପଣଙ୍କର ଦେଖନ୍ତୁ, 55% ମାର୍କ ଥିବ ଗେଷ୍ଟ ଫ୍ୟାକଲ୍ଟି ଫିଜିକ୍ସ ଆଉ ହିଷ୍ଟ୍ରି ପାଇଁ, ଏକାଡେମିକ୍ସ ଗୁଡ୍ ଥିବ with 55% mark, master degree in the concerned subject. ସେ ସବଜେକ୍ଟ ଆପଣ MEd କରିଥିବେ ବା ମାଷ୍ଟର ଡିଗ୍ରୀ କରିଥିବେ ଆଉ ନେଟ୍ କ୍ୱାଲିଫାଏ କରିଥିବେ by UGC or hold MPhil ବା PhD degree ଯଦି ଥିବ ତାହେଲେ ଭଲ। ତ ଇଏ ଥିଲା ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ଫିଜିକ୍ସ ପାଇଁ। ସେମିତି ଗେଷ୍ଟ ଫ୍ୟାକଲ୍ଟି ଓମେନ୍ ଷ୍ଟଡ଼ିଜ୍ ପାଇଁ 55% ମାର୍କ ଥିବ, ନାହିଁ ତ ଆପଣଙ୍କର ତା ସହିତ MEd ଥିବ, MEdର 55% ମାର୍କ ଥିବ, ତା ସହିତ ଆପଣ ନେଟ୍ କ୍ଲିୟର କରିଥିବେ ବା PhD କରିଥିବେ ବା MPhil କରିଥିବେ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ। ଯେଉଁ ଆସୋସିଏଟ୍ ପ୍ରଫେସର ଇନ୍ ଫାର୍ମାସି, ତା ପାଇଁ କ୍ୱାଲିଫିକେସନ୍ ଆପଣ ବି ଫାର୍ମା କରିଥିବେ, ତା ସହିତ ଆପଣଙ୍କର PhD degree ଥିବ ଏବଂ 5 years experience as a teaching research at the level of assistant professor, ଏଇ ଜିନିଷ ଥିବ କ୍ୱାଲିଫିକେସନ୍। ସେମିତି ସେ ସେମ୍ ଆସିଷ୍ଟାଣ୍ଟ ପ୍ରଫେସର ଫାର୍ମାସି ପାଇଁ ସେଇ ଜିନିଷ ହିଁ ଦେଇଛି ଏଠି, 2 ଇୟର୍ସ ଟିଚିଂ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ବାକି ଟିଚିଂ ଫ୍ୟାକଲ୍ଟି ପେଡାଗୋଜି ମ୍ୟାଥମେଟିକ୍ସ ପାଇଁ ଏଠି ଆପଣଙ୍କର ନେଟ୍ କ୍ୱାଲିଫାଏ କରିଥିବେ, PhD କରିଥିବେ ଆଉ B.Ed degree 55% ମ୍ୟାଥମେଟିକ୍ସରେ ଆପଣ B.Ed କରିଥିବେ ୱିଥ୍ 50% PG ଆପଣ କରିଥିବେ, ସେଥିରେ 50% ମାର୍କ ଥିବ। ତ ଏସବୁ ଜିନିଷ ଆପଣ ଟିକେ ଦେଖିନେବେ। PDF ମୁଁ ସେୟାର କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ, ପ୍ଲସ୍ ଯାହାର ଲିଙ୍କ୍ ଆପଣ ପାଇବେ ମୋର ଯେଉଁ ୟୁଟ୍ୟୁବ୍ର ଯେଉଁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଡିସ୍କ୍ରିପ୍ସନ୍ ବକ୍ସ ଅଛି, ସେଥିରେ ଆପଣ ପାଇଯିବେ। ଆଚ୍ଛା, ଡକୁମେଣ୍ଟସ୍, ଏସେନ୍ସିଆଲ୍ ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ଯେଉଁମାନେ ଯିବେ ସେମାନେ ଏଇ ଡକୁମେଣ୍ଟସ୍ ନେବେ। ଆପଣ ଦେଖିନେବେ କି କି ଡକୁମେଣ୍ଟସ୍, ଟିକେ ପଜ୍ ମାରିକି। ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏଠି ଦେଇଛି, ଯେଉଁଟାକି ଆପଣମାନେ ରିଡ୍ କରିନେବେ। ତ ଇଏ ଥିଲା କମ୍ପ୍ଲିଟ୍ ନୋଟିଫିକେସନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ କାଇଣ୍ଡଲି ସେୟାର କରନ୍ତୁ, ପ୍ଲସ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଏଭଳି ଭିଡ଼ିଓ ବନେଇବା ପାଇଁ। ତା ସହିତ ମୋର ଚ୍ୟାନେଲର ପ୍ଲେଲିଷ୍ଟ ଆପଣ ଦେଖିପାରିବେ, ବହୁତ ଲମ୍ବା ଚଉଡ଼ା ପ୍ଲେଲିଷ୍ଟ ଅଛି। ବହୁତ ପ୍ରକାର ଭିଡ଼ିଓସ୍ ମୁଁ ନେଇକି ଆସେ, ଲର୍ଣ୍ଣିଂ ଭିଡ଼ିଓସ୍, କ୍ଲାସେସ୍ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରି ଅଫ୍ କଷ୍ଟ, କୌଣସି ଚାର୍ଜେସ୍ ଲାଗିବନି। କୌଣସି ଚାର୍ଜ ମୁଁ କୌଣସି କ୍ଲାସ୍ ପାଇଁ ନିଏନି। ତେଣୁକରି ସେସବୁ ଜିନିଷ ଫ୍ରି ଅଫ୍ କଷ୍ଟ ପାଇବା ପାଇଁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋଟିଭେଟ୍ କରନ୍ତୁ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ହେବ। ରହିଲି, ନମସ୍କାର।